ତିର୍ତ୍ତୋଲ ବ୍ଲକରେ ଯୁଗ୍ମ ଜନଶୁଣାଣୀ ଶିବିର। ଆବାସ ଯୋଜନା ଗୃହ ପାଇଁ ଅଭିଯୋଗକାରୀଙ୍କ ସଂଖ୍ୟା ସର୍ବାଧିକ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଯୁଗ୍ମ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ, ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁ ସମେତ ବ୍ଲକ, ତହସିଲ, ମେଡିକାଲ ଓ ସମସ୍ତ ବିଭାଗର ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ହିତାଧିକାରୀ ଯୋଜନାରୁ ଊଣା ପଡ଼ିଥିବା ସକାଶେ ଅନେକ ଲୋକ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ତ କାହାର ରାସନ ମିଳିପାରୁନି, କାହାର ଲାଟ୍ରିନ୍ ସମସ୍ୟା ତ କାହାର ଘର ଖଣ୍ଡେ ଦରକାର। ଏତେ ସବୁ ସମସ୍ୟାର ସମାଧାନ ହୋଇପାରୁନି ଯେ ଜନଶୁଣାଣୀରେ ଆବଶ୍ୟକତା ପଡ଼ୁଛି। ପ୍ରଶାସନ ଏହାର ମୂଳ ସମସ୍ୟାକୁ ନ ବୁଝି କୁମ୍ଭୀର କାନ୍ଦଣା କାନ୍ଦିବା ଦେଖେଇ ହେଉଛି। ଲୋକେ ଜାଣୁଛନ୍ତି ପ୍ରଶାସନ ଆମ ହାତରେ ଅଛି। ବାସ୍ତବ ବିଷୟ ଏହି ଯେ ପ୍ରଶାସନ ଭିତରକୁ ରାଜନୀତି ଧସେଇ ପଶିଯାଇଛି, ଯାହାଫଳରେ ବିକାଶ ହେବା ଧିମେଇ ଯାଇଛି। ରାଜନୈତିକ ଦଲାଲ ହାତଗୁଞ୍ଜା ପାଇଁ ଅଦୃଶ୍ୟ ଖେଳ ଖେଳି ଚାଲିଛନ୍ତି। ଏହାକୁ ପ୍ରଶାସନ ଅତି ଭଲ ଭାବେ ଜାଣିଛି। ମାତ୍ର ନିଜର ଚାକିରି ବଞ୍ଚାଇବା ପାଇଁ ରାଜନୈତିକ ଦଲାଲଙ୍କ ହାତରେ କଣ୍ଠେଇ ପାଲଟି ଯାଇଛନ୍ତି। କେଉଁ ସମସ୍ୟା ସୁଧାରିବେ ଜିଲ୍ଲାପାଳ? ଯୁଆଡ଼େ ଦେଖିବେ ଦେଖ, ସବୁଠି ଦଲାଲ ଏକ। ଏକଥା ଆମେ କହୁନୁ ଆଜ୍ଞା, ଯୋଜନାରୁ ବଞ୍ଚିତ ଲୋକମାନେ କହୁଛନ୍ତି। ସବୁରି ଭିତରେ ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲ୍ ବା ସାଇକେଲ ମିଳିଥିବାର ଦେଖାଯାଇଥିଲା। ଦେଖିବାକୁ ବାକି ରହିଲା ଯେ ଆଜିର ଏହି ଜନଶୁଣାଣୀ ଶିବିର ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଲୋକଙ୍କୁ ତାଲିକାଭୁକ୍ତ କରାଯାଉଛି ନା ଆଉ ଗୋଟିଏ ଭିଡ଼ ପାଇଁ ବ୍ଲକକୁ ପ୍ରସ୍ତୁତ ହେବାକୁ ପଡୁଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
ଖରାରେ କାହିଁ ବସିଲେ ତମେ? ଖାଇବି ନେଇକି ଆସିଛି ବାଟି।
10 ବର୍ଷ ପରେ ମିଳିଲା।
ଆଉ 2 ଜଣ ଥିଲେ ବି।
ଆଉ 2 ଜଣ ଥିଲେ।
ଆଉ 2 ଜଣ ଥିଲେ।
ସେ ଲେଡ଼ିଜ।
ପଳେଇଲେ ବୋଧେ।